ଜୟଗୁରୁ ପିଲାମାନେ, ଆସ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବହିର ଉପପାଦ୍ୟ 7। ବୃତ୍ତରେ ଅଛି। ବୃତ୍ତରେ କ'ଣ ଦେଇଛି ଉପପାଦ୍ୟ 7? କହୁଛି, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ। ଆଚ୍ଛା ପିଲା, ଏବେ ଆମେ ଦେଖ, ମୁଁ ଗୋଟେ ବୃତ୍ତ ନେଇଛି। ସେ କହିବା ଅନୁସାରେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ, ମାନେ ବ୍ୟାସ ଦେଇକି ଯିବ ନାହିଁ, ଗୋଟେ ଜ୍ୟା ମୁଁ କାଟିବି। ସପୋଜ ବ୍ୟାସ ଭିନ୍ନ ଗୋଟେ ଜ୍ୟା ନେଲି, ତାର ନାଁ ଦେଇଦେଲି ଏ ବି। ବୁଝିହେଲା ପିଲାମାନେ? ସେଠୁ ସେ କ'ଣ କହିଲା? ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ। କେଉଁଟା ଲମ୍ବ? ଏଇଟା ଆମେ ଲମ୍ବ ଏମିତି ଅଙ୍କିତ କରିବ, ଅଙ୍କନ କଲେ ଅଙ୍କିତ ଲମ୍ବ କ'ଣ କରିବ? ଉକ୍ତ ଜ୍ୟାକୁ, ଏହି ଏ ବି ଜ୍ୟାକୁ କ'ଣ କରିବ ନା ସମଦ୍ୱିଖଣ୍ଡକ କରିବ। ମାନେ ଏଇଠି ଧର ଏଠି ଯେଉଁ ବିନ୍ଦୁରେ ନାଁ, ଏଠି ଡି ନାଁ ଦେଇଦେଲି। ବୁଝିହେଲା କି ପିଲେ? ତାହେଲେ କ'ଣ ହେବ? A D equal to B D. ବୁଝିହେଲା ପିଲେ? ଆସ ଦେଖିବା। ଦେଖ ପିଲାମାନେ, ମୁଁ ସେଇଥିପାଇଁ ଦତ୍ତ କ'ଣ ଲେଖିଦେଲି ନା ଏସ୍ ବୃତ୍ତରେ, ଏଇଟା ହେଉଛି ଗୋଟେ ଏସ୍ ବୃତ୍ତ, ଏସ୍ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ମୁଁ ଏଇଟା ନେଇଛି ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା। ବୃତ୍ତର କେନ୍ଦ୍ର ଓ ଠାରୁ, ଏଇ ଓ ଠାରୁ ଏ ବି ପ୍ରତି ଅଙ୍କିତ ଲମ୍ବ, ଏଇ ଏ ବି ପ୍ରତି ଅଙ୍କିତ ଲମ୍ବ ଓ ଡି। ଆଚ୍ଛା, ମୋତେ ପ୍ରମାଣ କରତେ କ'ଣ ପଡ଼ିବ ନା ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡକ କରେ। ତାମାନେ କ'ଣ? A D equal to B D. ତାହେଲେ ମୋତେ ପ୍ରମାଣ କରତେ ପଡ଼ିବ A D equal to B D. ବୁଝିହେଲା ପିଲେ? ଆଚ୍ଛା, ପ୍ରମାଣ କରିବା ମୁଁ ହେଉଛି ଅଙ୍କନ କରିବି। ଅଙ୍କନ କ'ଣ କରିବି ନା ଓ ଏ କୁ ଆଉ ଓ ବି କୁ ଦୁଇଟା ଯୋଡ଼ିଦେବି। ୟାକୁ ମୁଁ ଅଙ୍କନରେ ଲେଖିବି। ଆଚ୍ଛା, ଅଙ୍କନରେ କ'ଣ ଲେଖିଲି ନା ଓ ଏ ଓ ଓ ବି ଅଙ୍କନ କର। ତାପରେ କ'ଣ କରିବି ନା ପ୍ରମାଣ କରିବି। ଆଚ୍ଛା, ପ୍ରମାଣ କରିବା ପୂର୍ବରୁ ମୁଁ ଯଦି ୟାକୁ ମୁଁ ରଫ୍ରେ ଗୋଟେ କରୁଛି, ଦେଖ ଟିକେ ବୁଝିବା ପାଇଁ। ଦେଖ, ଯଦି ଏଇଠି ଆମେ ପ୍ରମାଣ କରିବା, ମୋତେ ପ୍ରମାଣ କ'ଣ କରତେ ପଡ଼ିବ ନା A D equal to B D, A D equal to B D. ଆଚ୍ଛା, ଏ ଡି ବି ଡିଟା ମୋତେ କୁହନା ଦେଖିଆ, ଓ ଡି ଏ ତ୍ରିଭୁଜ ଓ ଓ ଡି ବି ତ୍ରିଭୁଜ ଭିତରେ ଆସୁଛି ନା? ନିହାତି ଆସୁଛି। ଆଚ୍ଛା, ସେଇ ଦୁଇଟାକୁ ମୁଁ ଯଦି କମ୍ପେୟାର କରିବି, ଆଚ୍ଛା ମୋତେ କୁହନା ଦେଖିଆ, ଓ ଡି ଏ ତ୍ରିଭୁଜ, ଓ ଡି ଏ ତ୍ରିଭୁଜରେ ଓ ଏ ଇକ୍ୱାଲ୍ ଟୁ ଓ ବି ହେବ। କ'ଣ ପାଇଁ ହେବ ନା ଦୁଇଟା ଯାକ ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ଆଚ୍ଛା, ତାପରେ ଦେଖ, ଓ ଡି, ଓ ଡିଟା ଉଭୟରେ କ'ଣ ଅଛି? ଏକ ସାଧାରଣ ବାହୁ। ବୁଝିହେଲା ପିଲାମାନେ? ସେଇଭଳିଆ ମୋତେ କୁହନା, ଓ ଡି ଏ କ'ଣ ଇକ୍ୱାଲ୍ ଟୁ ଓ ଡି ବି କ'ଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ବା ସମକୋଣ ହେଇପାରିବ ନା? କେଟା? ଏଇ କୋଣଟା, ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ। ବୁଝିହେଲା ପିଲାମାନେ? ଦେଖ ପିଲେ, ମୁଁ ଯେତିକି ଯାଏଁ କହିଲି, ତାହେଲେ ଏଇ ଯେ ତିନିଟା କ'ଣ ହେଲା, ଏଠି ବ୍ୟାସାର୍ଦ୍ଧ ମାନେ ବାହୁ ବି ସମାନ, କୋଣ ଆମର ଗୋଟେ ବାହୁ ସାଧାରଣ, ପୁଣି କୋଣ ମଧ୍ୟ ସମାନ। ସେଥିପାଇଁ ମୁଁ ଆକୁ ଲେଖିଲି କ'ଣ ନା ଓ ଏ ଡି ପ୍ରମାଣ ଯେଉଁଟା ଲେଖାଯିବ, ମୁଁ ଏଇଟା ବୁଝେଇଲି ତୁମକୁ, ଏଇଟା ଧାରାରେ ଲେଖିଲି। ତ୍ରିଭୁଜ ଓ ଏ ଡି, ତ୍ରିଭୁଜ ଓ ଏ ଡି କେଉଁଟା ନା ଓ ଏ ଡି, ପୁଣି ତ୍ରିଭୁଜ ଓ ଡି ବି ବା ଓ ବି ଡି ରେ କ'ଣ ଅଛି ନା O A equal to O B. ଏଠି O A equal to O B, ଏହା ଏକ ବୃତ୍ତର ବ୍ୟାସାର୍ଦ୍ଧ। ଓ ଡି ଏକ ସାଧାରଣ ବାହୁ, O D A equal to O D B, ଯେଉଁଟାକି ହେବ କ'ଣ? ପ୍ରତ୍ୟେକ କୋଣ ସମକୋଣ ହେଲା ଦ୍ୱାରା କ'ଣ ହେଲା ନା ସମକୋଣ କର୍ଣ୍ଣ ବାହୁ ଅନୁସାରେ ଓ ଏ ଡି ତ୍ରିଭୁଜ ସର୍ବସମ ହେଲା ଓ ବି ଡି ତ୍ରିଭୁଜ। ଯଦି ଦୁଇଟା ଯାକ ତ୍ରିଭୁଜ ସର୍ବସମ ହେବ, ତାହେଲେ କ'ଣ ହେବ? ଏଇ ଏ ଡି ଆଉ ବି ଡି ବାହୁ ମଧ୍ୟ ସମାନ ହେବ, ଯେଉଁଟାକୁ ଆମକୁ ପ୍ରମାଣ କରତେ ଥିଲା। ଯେଉଁଠି ଦେଖ ଏଇଠି ପ୍ରାମାଣ୍ୟ ଲେଖିଛି, ତାହେଲେ ଏଇଟା ମୁଁ ପ୍ରମାଣିତ ଲେଖିଦେଲି। ବୁଝିହେଲା ପିଲାମାନେ? ଆଚ୍ଛା ପିଲାମାନେ, ପୁଣି ଏବେ ନେକ୍ସଟ ପଢ଼ିବା। ଆଚ୍ଛା, ସେଇ ଯେଉଁ ଉପପାଦ୍ୟ ଦେଇଥିଲା, ଉପପାଦ୍ୟ 7ର ବିପରୀତ କଥନ ଓ ପ୍ରମାଣ। ଉପପାଦ୍ୟ 7ର ଯାହା ଦେଇଥିଲା ତାକୁ ବିପରୀତ ଯେମିତି ଦେଇଥିଲା କ'ଣ କହିଥିଲା ହେଉଛି ବ୍ୟାସ ଭିନ୍ନ ଗୋଟେ ଜ୍ୟା, ତାକୁ ହେଉଛି ଲମ୍ବ ଅଙ୍କନ ହେବ, ହେଲେ ଲମ୍ବ ଅଙ୍କନ କଲେ ଜ୍ୟାଟା କ'ଣ ସମଦ୍ୱିଖଣ୍ଡକ ହେଉଛି। ତେଣୁ ଏଠି କ'ଣ ହେବ ବିପରୀତରେ ନା ବିପରୀତ କଥନ କ'ଣ କହିଲା ନା କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ରେଖା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଙ୍କନ ହେବ। ତାହେଲେ ଆମେ କ'ଣ କରିବା? ଗୋଟେ ବୃତ୍ତ ଆଗେ ପ୍ରଥମେ ଅଙ୍କନ କରିବା। ଇଏ ଗୋଟେ ବୃତ୍ତ ଯାହାର ନାଁ ଦେଇଦେଲି ଧର ଏସ୍।
ଏହି ବୃତ୍ତର କେନ୍ଦ୍ରବିନ୍ଦୁ ନେଇଗଲି ଓ, ଆଉ ବ୍ୟାସ ଭିନ୍ନ କହିଛି, ବ୍ୟାସ ଭିନ୍ନ ଗୋଟେ ଜ୍ୟା, ତାହେଲେ ବ୍ୟାସ ଭିନ୍ନ ଗୋଟେ ଜ୍ୟା ନେଇଗଲି ଏ ବି। ବୁଝିହେଲା ପିଲାମାନେ? ଏବେ କ'ଣ କରିବା? ସେ କ'ଣ କହିଛି ନା ବ୍ୟାସ ଭିନ୍ନ ଗୋଟେ ଜ୍ୟା ନେଇଗଲୁ, ଆଉ ଜ୍ୟାର ମଧ୍ୟବିନ୍ଦୁ, ସପୋଜ ଜ୍ୟାର ମଧ୍ୟବିନ୍ଦୁ ଏଇଟା, ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରବିନ୍ଦୁକୁ, ଏଇ କେନ୍ଦ୍ରବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଆମେ ୟାକୁ ଯୋଗ କରିଦେବା। ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଙ୍କନ ହେବ। ଏଇଟା ଲମ୍ବ ଅଟେ। ତେଣୁ ଏବେ ଆମେ ପ୍ରମାଣ କରିବା। ଚାଲ ଦତ୍ତ ଲେଖିବା। ତାହେଲେ ଏବେ ଆମେ ଦତ୍ତ ଲେଖିବା। ଏସ୍ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା, ଏସ୍ ବୃତ୍ତରେ ଏ ବି ବ୍ୟାସ ଭିନ୍ନ ଗୋଟେ ଜ୍ୟା, ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର ଏବଂ ଡି, ଡି ମାନେ କେଉଁଟା? ଏଇଟା ଡି ଏ ବିର ମଧ୍ୟବିନ୍ଦୁ। ବୁଝିହେଲା ପିଲେ? ଆଚ୍ଛା, ପ୍ରମାଣ କରିବା ପାଇଁ ଆମକୁ ଗୋଟେ ଅଙ୍କନ କରିବା ପାଇଁ ପଡ଼ିବ। କ'ଣ ଅଙ୍କନ କରିବା ନା ଅଙ୍କନ କରିବା ଓ ଏ ଆଉ ଓ ବି ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କର। ଲେଖିବା ଓ ଏ ଏବଂ ଓ ବି ବ୍ୟାସାର୍ଦ୍ଧ ଅଙ୍କନ କର। ତାପରେ କ'ଣ କରିବା ନା ପ୍ରମାଣ କରତେ ପଡ଼ିବ। ଦେଖିବା ପିଲାମାନେ, ଟିକେ ମୁଁ ଛାଡ଼ି ଦେଇଛି, ଏଠି ପ୍ରାମାଣ୍ୟ ଲେଖିବା ହେଇଥାନ୍ତା, ଯେଉଁଟା ହଉ ମୁଁ ଏଠି ଲେଖିଦେଉଛି। ପ୍ରାମାଣ୍ୟ ଆମକୁ କ'ଣ କରତେ ପଡ଼ିବ? କ'ଣ କରତେ ପଡ଼ିବ ରେ ପିଲେ? ନା O D perpendicular to A B, ମାନେ ଲମ୍ବ ଅଙ୍କନ ହେବ। ଆଚ୍ଛା ପିଲାମାନେ, ଟିକେ ବୁଝିବା ଆମେ। ଆଚ୍ଛା, ସେ କ'ଣ କହିଲା ନା ଗୋଟେ ବୃତ୍ତ ଦେଲା, ବୃତ୍ତରେ ଦୁଇଟା ହେଉଛୁ କ'ଣ କଲା, ଏଇଟା ଗୋଟେ ଜ୍ୟା ଦେଇଦେଲା, ଜ୍ୟାରେ ମଧ୍ୟବିନ୍ଦୁ ଦେଇଦେଲା, ଆଉ ଆମେ ଓ ଏ ଓ ବି ଦୁଇଟା ଆମେ କ'ଣ କଲେ? ବ୍ୟାସାର୍ଦ୍ଧ ଅଙ୍କନ କଲେ। ଆଚ୍ଛା, ମୋତେ କୁହ ପିଲେ, ମାନେ ସିଏ ଆମକୁ କ'ଣ ବାହାରତେ କହିଛି? ଓ ଡି ଏ ବା ଓ ଡି ବି କେତେ ହେବା ଦରକାର? 90 ଡିଗ୍ରୀ। ଯଦି 90 ଡିଗ୍ରୀ ହେଇଯିବ ତାହେଲେ ଆମର ଲମ୍ବ ଅଙ୍କନ ହେଇଯିବ। ବୁଝିପାରୁଛ ପିଲାମାନେ? ଆଚ୍ଛା, ପ୍ରଥମେ ଆମେ କ'ଣ କରିବା ନା ଦୁଇଟା କୋଣକୁ ଆମେ ଦୁଇଟା ତ୍ରିଭୁଜ ଯେଉଁଟା ପାଉଛେ, ଓ ଡି ଏ ତ୍ରିଭୁଜ ଓ ଓ ଡି ବି ତ୍ରିଭୁଜ। ଆଚ୍ଛା, ଏଇ ତ୍ରିଭୁଜ ଦୁଇଟାର ମୋତେ କୁହ ନା ଓ ଏ ଆଉ ଓ ବି ସମାନ ହେବେ କ'ଣ ପାଇଁ ନା ବ୍ୟାସାର୍ଦ୍ଧ। ପିଲାମାନେ ବୁଝ, ପ୍ରଥମେ ବୁଝ, ତାପରେ ଆମେ ଲେଖିବା ଧାରାରେ। ଆଚ୍ଛା, ନେକ୍ସଟ କ'ଣ କହିଛି ଦେଖ, ଏଇ ଯେ ଓ ଡିଟା ସାଧାରଣ ବାହୁ, ଓ ଡିଟା ସାଧାରଣ ବାହୁ ନା କ'ଣ ପିଲାମାନେ? ଆଚ୍ଛା, ନେକ୍ସଟ ମୋତେ କୁହ ନା ଦେଖିବା, ଆମର ଦତ୍ତ ଅନୁସାରେ ଏଇ ଦୁଇଟା ଯେହେତୁ ସମଦ୍ୱିଖଣ୍ଡକ, ତାହେଲେ A D equal to A B ହେବ। A D equal to A B ମୁଁ ଲେଖିପାରିବି, କାହିଁକି ନା ଆମକୁ ଦତ୍ତ ଦେଇଛି, ସରି ଦତ୍ତ ଦେଇଛି। ଆଚ୍ଛା, ଯଦି ଏଇ ତିନିଟା କ'ଣ ହେଲା ବାହୁ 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 ବା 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 ଅନୁସାରେ ଆମର କ'ଣ ହେବ? ତ୍ରିଭୁଜ ଓ ଡି ଏ ତ୍ରିଭୁଜ ସମାନ ହେବ, ସର୍ବସମ ହେବ କ'ଣ ଓ ଡି ବି ତ୍ରିଭୁଜ ସହିତ। ବୁଝିହେଲା? ଆଗେ ସର୍ବସମ ଯାଏଁ ଲେଖିଦେବା। ଦେଖ, ମୁଁ ଯାହା ବୁଝେଇଲି ସେଇଠି ଲେଖିଦେଲି। କ'ଣ ଲେଖିଲି? ପ୍ରମାଣ ଦେଲି, ତ୍ରିଭୁଜ ଓ ଏ ଡି ଏବଂ ଓ ବି ଡି ମଧ୍ୟରେ ଓ ଏ ଇକ୍ୱାଲ୍ ଟୁ କ'ଣ ଓ ବି, କ'ଣ ପାଇଁ ନା ବ୍ୟାସାର୍ଦ୍ଧ। A D equal to A B ଦତ୍ତ ଦେଇଛି, ଓ ଡି ହେଉଛି ସାଧାରଣ ବାହୁ। ଯେହେତୁ ବାହୁ ବାହୁ ଅନୁସାରେ, ବାହୁ ବା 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 ଅନୁସାରେ ଓ ଏ ଡି ତ୍ରିଭୁଜ ସର୍ବସମ ଓ ଡି ବି ତ୍ରିଭୁଜ। ତାମାନେ କେଉଁଟା ସର୍ବସମ ହେଲା ଦେଖ ନା ଓ ଡି ବି ତ୍ରିଭୁଜ, ଏଇ ତ୍ରିଭୁଜ ସହିତ ଏଇ ତ୍ରିଭୁଜ ସର୍ବସମ। ଆଚ୍ଛା, ଯଦି ସେଇ ତ୍ରିଭୁଜ ସହିତ ଦୁଇଟା ତ୍ରିଭୁଜ ସମାନ ହେଉଛି, ତାହେଲେ ଏଇ ଦୁଇଟା କୋଣ ମଧ୍ୟ ସମାନ ହେବ। ତାହେଲେ ମୁଁ ଲେଖିପାରିବି ନା ଅତଏବ ଓ ଡି ବି ତ୍ରିଭୁଜ ସମାନ ଓ ଡି ଏ ତ୍ରିଭୁଜ। ଆଚ୍ଛା, ଯଦି ଏଇ ତ୍ରିଭୁଜଟା ମେଜରମେଣ୍ଟ ସମାନ ଆସିବ, ତାହେଲେ ମୋତେ କ'ଣ ଗୋଟେ କଥା କୁହ, ଏଇଟା ଯେ ବାହୁ ଦେଇଛି ଏଇଟା ଗୋଟେ ସନ୍ନିହିତ ବାହୁ ଦେଉଛି କି ନାହିଁ? ସରି, ମାନେ ସନ୍ନିହିତ କୋଣ। ଯେହେତୁ ସନ୍ନିହିତ କୋଣ ଦେଇଛି, ତାହେଲେ ମୁଁ ଲେଖିପାରିବି ନା measurement of A D, sorry, A D O plus measurement of O B, sorry, O D B equal to 180 degree. ବୁଝିହେଲା ପିଲାମାନେ? ଆଚ୍ଛା, ମୁଁ ଦେଖିଲି ଯେ କ'ଣ ଏଇ ଦୁଇଟା ବାହୁ ସମାନ ଦେଇଛି। ଯଦି ସମାନ ଦେବ ତାହେଲେ ମୋତେ କୁହ A D O equal to କେତେ ହେବ?
ନା ODB equal to 90 degree. କାହିଁକି? ଯଦି ହେଉଛି ଦୁଇଟା ଯାକ ସମାନ ହେଉଛି, ତାହେଲେ ଦୁଇଟା ଯାକ 90 90 ହେବ। ଯଦି 90 90 ହେବ, ତାହେଲେ ଆମର ଯେଉଁ ହେଉଛି ଲମ୍ବ ଏଇଟା କ'ଣ, ମୁଁ କ'ଣ କହିଥିଲି? ଏଇ ତ୍ରିଭୁଜର ଦେଖ କହିଥିଲି ଏଇଟା 90 ଡିଗ୍ରୀ ହେବା ଦରକାର। ତାହେଲେ ଏଇ ଦୁଇଟା 90 ଡିଗ୍ରୀ ହେଲା। ଯଦି 90 ଡିଗ୍ରୀ ହେବ, ତାହେଲେ OD କ'ଣ ହେବ? Perpendicular two AB। ତାହେଲେ ଏଇଟା କ'ଣ ହେଲା? ପ୍ରମାଣିତ। ବୁଝିହେଲା ପିଲାମାନେ? Thank you.